ହାଏ ସାଙ୍ଗମାନେ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ରଜତ କୁମାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଏବଂ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଜି ସ୍ୱାଗତ କରୁଛି ଆଜିର ବ୍ଲଗିଂ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ତ ସୁଟିଂ ଫୁଟିଂ ସରିଗଲାଣି, କାମ ଦାମ ବି ଟିକେ ବନ୍ଦ ଅଛି ଏବେ। ଏ ବର୍ଷ ମଧ୍ୟ ଏତେ ବି କାମ ନାହିଁ। ତ ବାଧ୍ୟ ହେଇକି ମୁଁ ମୋର କିଛି ସେମିତି ସାମଗ୍ରୀ ଦେଖେଇବି, ଯାହାଙ୍କ ପାଇଁ ଆଜି ମୁଁ ଏତେ ଜାଗାରେ ପହଞ୍ଚି ପାରିଛି, ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ତ ସେମାନଙ୍କୁ ମଧ୍ୟ ସଜେଇକି ରଖିବାର ଅଛି। ଖାଲି ଆମେ ନିଜ ନିଜର ଯତ୍ନ ନେବା ସେମିତି ନୁହେଁ, ଯାହାଙ୍କ ପାଇଁ ମଧ୍ୟ ଆମେ ଏତେ ଆଗରେ ପହଞ୍ଚିଛେ, ସେମାନଙ୍କର ବି ମଧ୍ୟ ଯତ୍ନ ନେବା ଦରକାର ସେଇ ଇନଷ୍ଟ୍ରୁମେଣ୍ଟର। ତ ଯେଉଁମାନେ ମୋର ସାଙ୍ଗ, ଡେଲି ସାଙ୍ଗ, ଯାହାଙ୍କ ସାଥିରେ ମୁଁ ବି କିଛି ସମୟ ବିତାଏ, ବହୁତ ବୋରିଂ ଟାଇମ୍ ମଧ୍ୟ ସେମାନଙ୍କ ଦ୍ୱାରା ବି ସମୟ ବିତେଇଥାଏ, ତ ସେମାନଙ୍କର ବି କେୟାର ନେବା ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ଫ୍ରେଣ୍ଡମାନଙ୍କୁ, ଯାହାଙ୍କ ସାଥିରେ ମୁଁ ସବୁବେଳେ ମୋର ଟାଇମ୍ ସ୍ପେଣ୍ଡ କରିଥାଏ। ସୋ ସାଙ୍ଗମାନେ, ଏବେ ତ କାମ ଷ୍ଟାର୍ଟ କରିବି। ତ ଏବେ ମୁଁ ଆସିକି ପହଞ୍ଚି ସାରିଛି ମୋ ଷ୍ଟୋର୍ ରୁମ୍ରେ। ଆଉ ଷ୍ଟୋର୍ ରୁମ୍ରେ ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ସାଥିରେ ଟାଇମ୍ ସ୍ପେଣ୍ଡ କରିବାର ଅଛି, ସେମାନଙ୍କର ମଧ୍ୟ ଯତ୍ନ ନେବାର ଅଛି। ତ ଏଇଟା ହେଉଛି ମୋର ପ୍ରଥମ ବନ୍ଧୁ, ଯିଏ ଫାଷ୍ଟ ମୋ ପାଖକୁ ଆସିଥିଲା, 2018ରେ ଆସିଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ମୋତେ ସାଥ ଦେଉଛି, ବହୁତ ଜାଗାରେ ହେଲ୍ପ ବି କରିଛି। ଏଇଟା ହେଉଛି ନିକନ୍ 7200। ବହୁତ ବଢ଼ିଆ କ୍ୟାମେରା। ତା ଜମାନାରେ ସିଏ ବି ବହୁତ ରାଜୁତ କରିଛି। ଏବେ ବି ମଧ୍ୟ ବି ଭଲ ଅଛି, ଏତେ ବି ମାର୍କେଟରେ ତଳକୁ ଖସିନି। ବହୁତ ଭଲ କ୍ୟାମେରା, ବହୁତ ବଢ଼ିଆ ଫଟୋସୁଟ୍ ବି ହୁଏ ଏଥିରେ। ଏଇଟା ହେଉଛି ମୋର ଫାଷ୍ଟ ବନ୍ଧୁ, ଯିଏ 2018ରେ ମୋ ପାଖରେ ମୋ ସହିତ ସାଥ ଦେଇ ଦେଇ 2023 ପର୍ଯ୍ୟନ୍ତ ଏବଂ ସାରା ଜୀବନ ବି ରହିବ। ତ ଏଇଟା ହେଉଛି 7200। ଦେଖନ୍ତୁ, ବହୁତ ସୁନ୍ଦର କ୍ୟାମେରା। ମୋତେ କେବେ ବି ହଇରାଣ କରିନି ଲାଇଫ୍ରେ। ଯେବେ ବି ଆସିଛି ମୋ ସାଥିରେ, କେବେ ବି ମୋ ସାଥିରେ କୌଣସି ଦ୍ୱନ୍ଦ୍ୱରେ ପକାଇ ନାହିଁ, କୌଣସି ଜାଗାରେ ଅସୁବିଧାରେ ସମ୍ମୁଖୀନ କରିନାହିଁ। ଆଉ ୟା ବିଷୟରେ କ'ଣ କହିବି, ବହୁତ ବଢ଼ିଆ ବି ଲାଗେ ବି ୟୁଜ୍ କରିବାକୁ। ତ ଇଏ ହେଉଛି ମୋର ଫାଷ୍ଟ ଫ୍ରେଣ୍ଡ, ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ୟାକୁ ମୁଁ କ୍ଲିନିଂ କରିବି, ଟୋଟାଲ୍ କ୍ଲିନ୍ କରିବି। ବଡ଼ିକୁ କ୍ଲିନ୍ କରିକି ଆମେ ତାକୁ ତା ଫ୍ରିଜରରେ ଷ୍ଟୋର୍ କରିବା। ତ ଏବେ ଷ୍ଟାର୍ଟ କରିବି ମୁଁ କ୍ଲିନିଂ। ଏଇଟା ହେଉଛି ବ୍ରସ୍। ବ୍ରସ୍ ସାହାଯ୍ୟରେ ମୁଁ କ୍ଲିନ୍ କରିବି। ଟୋଟାଲ୍ ଡଷ୍ଟ ହେଇଥିବ, ତ ଡଷ୍ଟକୁ କ୍ଲିନ୍ କରିସାରିଲା ପରେ ତାପରେ କପଡ଼ା ସାହାଯ୍ୟରେ ତାକୁ ଆମେ ଭଲସେ ପୋଛିଦେବା, ତାପରେ ତାକୁ ଷ୍ଟୋର୍ କରିବା। ତ ଏବେ ଷ୍ଟାର୍ଟ କରୁଛି।
ତ ଫାଷ୍ଟ ଆମେ ତାର ହୋଲ୍ସଟାକୁ କାଢ଼ିଦେବା, ରଖିଦେବା। ତାପରେ ଏଇଟା ହେଉଛି ତାର ଲେନ୍ସ କ୍ୟାପ୍ଟା, ତାକୁ ବି କାଢ଼ିଦେବା। ତ ଫାଷ୍ଟ ଆମେ ଲେନ୍ସକୁ କ୍ଲିନ୍ କରିବା। ବହୁତ ସାରା ଡଷ୍ଟ ବି ରହିଛି, ତାକୁ କ୍ଲିନ୍ କରିଦେବା। ଆମେ ତ ପୁରା ଟୋଟାଲ କ୍ଲିନ୍ କରିପାରିବାନି, କାହିଁକିନା ଆମେ ଏତେ ଟେକ୍ନିସିଆନ୍ ନୁହଁ। କାହିଁକିନା ଯେଉଁମାନେ ଏକ୍ସପର୍ଟ ଥାନ୍ତି, ଯେଉଁମାନେ ସର୍ଭିସରେ ରହିଥାନ୍ତି, ସେମାନେ ପୁରା ଟୋଟାଲ ବଡି କ୍ଲିନ୍ କରନ୍ତି। ଆମେ ତ ଏତେଟା ଜାଣିନେ, ବାସ୍ ଯେତିକି ଆମ ଦ୍ୱାରା ହୋଇପାରୁଛି ସେତିକି ଆମେ ତାକୁ କ୍ଲିନ୍ କରି ରଖିବା। ଯେତେବେଳେ ସେତିକି ଗୁରୁତର ଭାବରେ ଦରକାର ହେବ କ୍ଲିନ୍ ପାଇଁ, ତ ସେତେବେଳେ ଭୁବନେଶ୍ୱରରେ ଅଛି, ଏହାର କେୟାର ଅଛି, ତ କେୟାରରେ ଯାଇକି ପୁରା ଟୋଟାଲ ବଡି ସ୍କାନ୍ କରିପାରିବେ, ବଡି ପୁରା କ୍ଲିନ୍ କରିକି ଆଣିପାରିବେ। ତେବେ ଆମ ଦ୍ୱାରା ଯେତିକି ହେଉଛି ସେତିକି ଆମେ କରିବା, କାହିଁକିନା ଇଏ ହେଉଛି ମୋର ସ୍ପେଶାଲ କହିବାକୁ ଗଲେ ଭାତ ହାଣ୍ଡି। ତ ୟାକୁ ନେଇକି ମୋତେ ବଞ୍ଚିବାକୁ ପଡ଼ୁଛି। ତ ଇଏ ହିଁ ମୋର ଫେଭରେଟ୍ ଫ୍ରେଣ୍ଡ। ତ ୟାକୁ ଆମେ ଦୈନିକ ଜୀବନରେ ଯେମିତି ସଫା ହେଉଛେ, କ୍ଲିନ୍ ହେଉଛେ, ସବୁ କିଛି କରୁଛେ, ତ ୟାକୁ ବି ମଧ୍ୟ ସେଇଭଳି ରଖିବାର ଅଛି, ନଚେତ୍ ଇଏ ବି କିଛି ଖରାପ ହେଇପାରେ ଧୀରେ ଧୀରେ। ତାକୁ କ୍ଲିନ୍ କରିଦେଲେ ଭଲ। ମୋର ସବୁବେଳେ କ୍ଲିନିକ୍ ଥାଏ, ତଥାପି ମଧ୍ୟ ଟିକେ କ୍ଲିନ୍ କରିଦେଇକି, ବାହାରୁ ଆସିଛି ନା, ତ ତାକୁ ଟିକେ କ୍ଲିନ୍ କରିଦେଇକି ଷ୍ଟୋର୍ କରିଦେଲେ ସେ ଅଲମୋଷ୍ଟ କ୍ଲିନ୍ ହେଇଯିବ। ଏଇଟା ହେଉଛି ମେମୋରି କାର୍ଡ଼ ହୋଲ୍ଡରଟା, ତାକୁ ବି ଟିକେ କ୍ଲିନ୍ କରିବାର ଅଛି। ଦେନ୍ ଭିଉ ଫାଇଣ୍ଡର ହୋଲ୍, ଏଇଟା ତାକୁ ବି କ୍ଲିନ୍ କରିବାର ଅଛି। ଦେନ୍ ଆସିଲା, ଏଇଟା ହେଉଛି ଫ୍ଲାସିଂ ପଏଣ୍ଟ, ଫ୍ଲାସ୍ ପଏଣ୍ଟ, ଏଇଟା ଅନ୍ କ୍ୟାମେରା ଫ୍ଲାସ୍। ତ ସେ ଭିତରେ ମଧ୍ୟ ଟିକେ କ୍ଲିନ୍ କରିଦେବା। ସରିଲା। ଏବେ ଆମେ ଲେନ୍ସକୁ କାଢ଼ିବା। ବାସ୍, ଲେନ୍ସ କାଢ଼ି ଦେଇଛେ। ଲେନ୍ସର ପଛପଟ ସାଇଡ୍ ଟିକେ କ୍ଲିନ୍ କରିବା, କିନ୍ତୁ ଜମାରୁ ଏଇ ଲେନ୍ସ ଭିତରେ ଆମେ ଟଚ୍ କରିବାନି, ଏଲିମେଣ୍ଟରେ ଟୋଟାଲ୍ ଟଚ୍ କରିବାନି। ଏଇ ସାଇଡ଼ରୁ ଟିକେ ସଫା କରିଦେବା। ନା ଏଲିମେଣ୍ଟ ଟଚ୍ କଲେ ମେ ବି କିଛି ପ୍ରୋବ୍ଲେମ୍ ଆସିପାରେ, ଆଉ ପ୍ରୋବ୍ଲେମ୍ ଆସିଲା ମାନେ ପୁଣି ମେଡ଼ିକାଲକୁ ନେଇକି ଯିବାକୁ ପଡ଼ିବ, ପଇସା ଖର୍ଚ୍ଚ ପୁଣି। ଆମେ ଯେତିକି ପାରୁଛେ ସେତିକି କରିବା। ବେଶୀ ମାନେ ବେଶୀ ଚାଲାକ ହେବା ଭଲ ନୁହେଁ, ବେଶୀ କାମ କରିବା ବି ଭଲ ନୁହେଁ। ଯେତିକି ଜାଣିଛେ ସେତିକି କରିବା।
ଲେନ୍ସର ଭିତରେ ବହୁତ ସାରା, ମାନେ ଦେଖନ୍ତୁ, ବହୁତ ଏଲିମେଣ୍ଟ ଅଛି। ଲେନ୍ସ ଭିତରେ ଏଲିମେଣ୍ଟ ସବୁ ଅଛି। ତାକୁ ଧୀରେ ଧୀରେ କ୍ଲିନ୍ କରିଦେବା। ବାସ୍, ସରିଲା। ଲେନ୍ସକୁ ଟିକେ ରଖିଦେବା, ବଡ଼ିକୁ ଟିକେ କ୍ଲିନ୍ କରିଦେବା। ପୁରା ତ କ୍ଲିନ୍ କରିହେବନି, କାହିଁକିନା ସେ ଭିତରେ ବ୍ରସ୍ ମାରିବାଟା ଭଲ ନୁହେଁ। ଆମେ ମାରିପାରିବାନି, ସେ ଯେଉଁମାନେ ଟେକ୍ନିସିଆନ୍ ମାନେ ଅଛନ୍ତି ସେମାନେ ମାରିବେ, କାହିଁକିନା ସେମାନଙ୍କୁ ସେ କୌଶଳଟା ଜଣା ଅଛି। ସେମାନେ ଶିଖିଛନ୍ତି, ଜାଣିଛନ୍ତି କେମିତି କ୍ଲିନ୍ କରିବେ। ଆମେ ଜାଣିନେ, ହାତ ମାରିବାଟା ଭଲ ନୁହେଁ, ଆମ ପ୍ରତି ହିଁ ବିପଦ। ଏବେ ସରିଲା, ବାସ୍। ଏବେ ଆମେ ଲେନ୍ସକୁ ପୁଣି ଲଗେଇଦେବା, ଯୋଡ଼ିଦେବା କ୍ୟାମେରାରେ। ବାସ୍, ସରିଲା। ଏବେ ହୁଡ଼ଟାକୁ ଟିକେ ସଫା କରିଦେବା। ହୁଡ଼ ବି ରେଡ଼ି, ସଫା ହେଇଗଲା। ହୁଡ଼କୁ ଯୋଡ଼ିଦେବା। ଦେଖନ୍ତୁ, ମୁଁ ଯୋଡ଼ି ଦେଉଛି। ବାସ୍, ହୁଡ଼ ଲାଗିଗଲା। ଏବେ ଲେନ୍ସ କଭରକୁ ଟିକେ କ୍ଲିନ୍ କରିଦେବା। ଲେନ୍ସ କଭରକୁ ଟିକେ କ୍ଲିନ୍ କରିଦେବା। ଏବେ ରେଡ଼ି ହେଇଗଲା, ଅଲମୋଷ୍ଟ କ୍ଲିୟର। ଏବେ ଏଇଟାକୁ ମୁଁ ରଖିଦେଉଛି। ତାପରେ ମୋର ସେକେଣ୍ଡ ବନ୍ଧୁ ଯିଏ, ତାକୁ ଆମେ ସେମିତି କ୍ଲିନ୍ କରିବା।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଆଣିବି ମୋର ସେକେଣ୍ଡ ବନ୍ଧୁଙ୍କୁ, ତାଙ୍କର ବି ପରିଚୟ ଦେବି। ଇଏ ହେଉଛି ମୋର ସେକେଣ୍ଡ ବନ୍ଧୁ, ଦେଖନ୍ତୁ, ସୋନି ଆଲଫା 7 ମାର୍କ 3। ତ ବଡ଼ି ବହୁତ ସୁନ୍ଦର ବଡ଼ି ଆଉ ହାଲକା ମଧ୍ୟ, ବହୁତ ବହୁତ ବଢ଼ିଆ ସୁନ୍ଦର। ଆଉ ଆପଣମାନେ ତ ଜାଣିଥିବେ ସୋନି ବିଷୟରେ, ମିରରଲେସ୍ କ୍ୟାମେରା ବି, ଆଉ ସୋନିର ରେଜଲ୍ଟ ବିଷୟରେ ଆପଣମାନେ ତ ନିହାତି ଜାଣିଥିବେ। ଯେହେତୁ ବ୍ରାଣ୍ଡ ନାଁଟା ସୋନି, ତ ନିହାତି ଭାବରେ ତା'ର କ୍ୱାଲିଟି ବି ସେମିତି। ତ ଆ ବିଷୟରେ ବେଶୀ କିଛି କହିବିନି। ଇଏ ହେଉଛି ମୋର ସେକେଣ୍ଡ ବନ୍ଧୁ। ମୁଁ ଆକୁ ଆଣିଲି 2022ରେ। ଏବେ ତ ବର୍ଷେ ହେଲା କ୍ୟାମେରାକୁ। ତ ବର୍ଷେ ହେଲା ମୋ ସାଥିରେ ବହୁତ ଭଲରେ ଅଛି, କିଛି ଖରାପ ନାହିଁ। ଦେଖନ୍ତୁ, ତାକୁ ଏବେ ଆମେ କ୍ଲିନ୍ କରିଦେବା। କ୍ଲିନ୍ କରିସାରିଲା ପରେ ଟୋଟାଲ୍ ସବୁ ଆମେ ଜିନିଷକୁ ଷ୍ଟୋର୍ କରିବା।
ଦେଖନ୍ତୁ, ପୁରା ଟୋଟାଲ୍ କ୍ଲିନ୍ କରୁଛି। ଏଇଟା ହେଉଛି ତାର ବ୍ୟାଟେରୀ ପଏଣ୍ଟଟା। ହେଲା, ହେଇଗଲା କ୍ଲିନ୍। ଆଚ୍ଛା, ଡିସପ୍ଲେ ସାଇଡ଼୍ ଟିକେ କ୍ଲିନ୍ କରିଦେବା। ଏଇଟା ହେଉଛି ତାର ଡିସପ୍ଲେଟା, ଦେଖନ୍ତୁ। ଦେଖୁଛି ଡିସପ୍ଲେ, ଡିସପ୍ଲେ ସାଇଡ଼୍ ଟିକେ କ୍ଲିନ୍ କରିଦେବା ଦେଖିକି, କାହିଁକିନା ଡିସପ୍ଲେର ଯେଉଁ ପତାଟା ଥାଏ ନା, ସେ ପତାଟା କଟିଗଲେ ପ୍ରୋବ୍ଲେମ୍ ଆସିଯାଏ, ଡିସପ୍ଲେ କଟିଯାଏ। ତ ଟିକେ କେୟାରଫୁଲ୍। ଦେଖନ୍ତୁ, ପୁରା ବଡି ପୁରା କ୍ଲିନ୍ ଅଛି ଆଉ ସୁନ୍ଦର ଲାଗୁଛି। ମୁଁ ମୋ ନିଜ ଯତ୍ନ ବି ଯେମିତି ନିଏ, ମୁଁ ମୋର ଫ୍ରେଣ୍ଡ ମାନଙ୍କର ଯତ୍ନ ବି ମଧ୍ୟ ସେମିତି ନିଏ। ତାଙ୍କୁ ବି ମଧ୍ୟ ସେମିତି କ୍ଲିନ୍ କରେ ସବୁବେଳେ। ତ ପୁରା କ୍ଲିନିଂ ଅଛି, ଦେଖନ୍ତୁ, ପୁରା ନୂଆ ଭଳି ଅଛି, ବଡି ପୁରା ନୂଆ। ଓକେ, ଏକୁ ରଖିଦେବା। ଏବେ ତାର ଲେନ୍ସ ଏଇଟା ହେଉଛି ତାର ଲେନ୍ସ, 24-70 ଲେନ୍ସ ଏଇଟା। ଲେନ୍ସ ଟିକେ କ୍ଲିନ୍ କରିଦେବା। ଅଲମୋଷ୍ଟ କ୍ଲିନ୍ ଅଛି, କିନ୍ତୁ ଯେହେତୁ ବାହାରେ ଥୁଆ ହେଇଥିଲା, ତ ଟିକେ କ୍ଲିନ୍ କରିକି ଥୋଇଦେଲେ ଠିକ୍ ହେବ। ଚାଲ, ଏ କ୍ଲିନ୍ ହେଇଗଲା। ଏବେ ହୁଡ଼କୁ ଟିକେ କ୍ଲିନ୍ କରିଦେବା। କ୍ଲିନ୍ ପୁରା ଟୋଟାଲ୍ ଅଛି, କିନ୍ତୁ ଯେହେତୁ ବାହାରେ ଥିଲା, ମୁଁ ଟିକେ ଆଉ ଟିକେ କ୍ଲିନ୍ କରିକି ତାକୁ ଷ୍ଟୋର୍ କରିବି।
ମୁଁ ଦେଖେଇବି ତାକୁ କେଉଁଥିରେ ମୁଁ ରଖୁଛି, ଡ୍ରାଇ ବକ୍ସରେ। ମୁଁ ସ୍ପେଶାଲି ଏମାନଙ୍କ ପାଇଁ ଗୋଟେ ଡ୍ରାଇ ବକ୍ସ ବି ଆଣିଛି। ଆପଣମାନେ ମଧ୍ୟ ବି, ଯେଉଁମାନେ ମୋର କ୍ୟାମେରା ଭାଇମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ମଧ୍ୟ ବି ଡ୍ରାଇ ବକ୍ସ କିଣନ୍ତୁ, କ୍ୟାମେରାକୁ ସଜେଇକି ରଖନ୍ତୁ, କାହିଁକିନା ସେ ତା ଯୋଗେ ଆମେ ବହୁତ କାମ ପାଉଛେ, ବହୁତ ଜାଗାରେ ଆମେ ପରିଚୟ ପାଉଛେ। ତ ତାକୁ ବି ସେମିତି କ୍ଲିନ୍ ରଖିବା ଦରକାର ନା, ତାକୁ ବି ଟିକେ ସେଫ୍ ରଖିବା ଦରକାର ନା। ତ ତେଣୁକରି ଆପଣମାନେ ଡ୍ରାଇ ବକ୍ସ ନିହାତି ଆଣନ୍ତୁ, ନଚେତ୍ ଆପଣମାନଙ୍କର କ୍ୟାମେରା ମ୍ୟାକ୍ସିମମ୍ ଜାଗାରେ ମଏଶ୍ଚର୍ ହେଇଯାଏ, ଜାଲି ଜାଲି ଟାଇପ୍ର ପଡ଼ିଯାଏ, ଯାହାଫଳରେ କି ଆପଣଙ୍କର ପିକ୍ଚର୍ କ୍ୱାଲିଟି ମଧ୍ୟ ଟିକେ ଯାହା ସାର୍ପ ଥାଏ ନା, ସାର୍ପଟା ଟିକେ ବ୍ଲରି ବ୍ଲରି ଫିଲ୍ ଆସେ। ତ ଆପଣମାନେ ଡ୍ରାଇ ବକ୍ସ ନିଶ୍ଚିତ ଆଣନ୍ତୁ, ଯାହାଫଳରେ ଆପଣଙ୍କର ଏଇ ଯେଉଁ ସମସ୍ୟାଟା ଦୂର ହେଇଯାଏ। Thank you ସାଙ୍ଗମାନେ। ଏଇଟା ହେଉଛି ମୋର 50 ଲିଟରର AD 50Cର ଡ୍ରାଇ ବକ୍ସ। ଦେଖନ୍ତୁ, ପୁରା ଡ୍ରାଇ ବକ୍ସକୁ ମୋର ଏଇଟା ହେଉଛି ଡ୍ରାଇ ବକ୍ସ। ତ ଏବେ ଡ୍ରାଇ ବକ୍ସକୁ ଓପେନ୍ କରିବା। ଓପେନ୍ କଲି। ଆଉ ଏବେ ଦେଖନ୍ତୁ, ଏଇ ଭିତରେ ଷ୍ଟୋର୍ କରିବାର ଅଛି। ଆଉ ଗୋଟେ ବନ୍ଧୁ ବି ସେ ଭିତରେ ଅଛି।
3200 ଏଇଟା। ତ ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଷ୍ଟୋର୍ କରିବି, ରଖିବି ତା ଜାଗାରେ ସବୁ ସଜାଇକି। ଏବେ ନିକନ୍ 7200 ରହିଲା ତା ଜାଗାରେ, ବାସ୍। ଦେନ୍ ନେକ୍ସଟ ବଡ଼ି ମୋର ସୋନି ଆଲଫା। ଦେନ୍ ଏଇଟା ହେଉଛି, ଏଠି ରହିଲା ମୋର ଲେନ୍ସ। ଏଇଟା ବି ସାଙ୍ଗମାନେ ମୋର ଗୋଟେ ପ୍ରାଇମ୍ ଲେନ୍ସ, ଏଇଟା 50 mm ନିକନ୍ର। ଲେନ୍ସକୁ ବର୍ତ୍ତମାନ ସେଭ୍ କରିକି ରଖିବା, ରହିଲା। ଓକେ, ବାସ୍, ଏବେ ରେଡ଼ି। ଦେନ୍ ତାକୁ ଲକ୍ କରିଦେବି। ସୋ ଫାଇନାଲି ମୁଁ ତ ଷ୍ଟୋର୍ କରିସାରିଛି। ଏବେ ମୁଁ କରେଣ୍ଟ ଅନ୍ କରିବି, ଯାହାଫଳରେ ସେ ତା ଅନୁସାରେ ଠିକ୍ ଟେମ୍ପରେଚର୍ ଦେବ। ଏବେ ଅନ୍ ହେଇଗଲା। ବର୍ତ୍ତମାନ 67% ଟେମ୍ପରେଚର୍ରେ ଅଛି। ସେ ତା ଅନୁସାରେ ବାଲାନ୍ସ କରିବ, କେତିକି ଟେମ୍ପରେଚର୍ ତାକୁ ଦରକାର ବଡ଼ିକୁ, ସେ ସେଇ ଅନୁସାରେ ବାଲାନ୍ସ କରିବ। Thank you ସାଙ୍ଗମାନେ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଯେଉଁମାନେ ମୋ ସହିତ ନୂଆ ନୂଆ କି କନେକ୍ଟ ହେବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ମୋର ଭିଡ଼ିଓଟିକୁ ଜଲ୍ଦି ଫାଷ୍ଟରେ ଦେଖିପାରିବେ। ତ ଏତିକି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। God bless you. Thank you so much.